ନା, ମେଣ୍ଟ ହେଲେ ତ ସବୁ ଯାକ ଆଜ୍ଞା ତାଙ୍କୁ କରି ଖାଇବାକୁ ତାଙ୍କୁ ସୁବିଧା ସେଇଟା ହେଇଯିବ। ଆଉ ମେଣ୍ଟ ହେଲେ କରି ଖାଇବା ବାଟ ସେଇଟା ହେଇଗଲା ବୋଲି ସେ ପିଲାଟେ ହେଲେ ଆଜ୍ଞା କହିବ, ହଇରାଣ ନାହିଁ, କିଛି ଅସୁବିଧା ନାହିଁ।
ଲାଭ ଲୋକସାନ ସେମିତି ତ କିଛି କହି ହେବ ନାହିଁ।
ଆଜ୍ଞା।
ପୁଣି ପରିସ୍ଥିତିଟା ସେଇଭଳିଆ ମୁକାବିଲା ହେଲେ ଆମେ ଜାଣିବା ଯେ କ'ଣ ହେଇପାରିବ ନ ହେଇପାରିବ। ସେଇଟା ଆମେ ତ ସମ୍ମୁଖୀନ କରିନେ ନା, ନଦୀ ପାଖକୁ ଗଲେ ସିନା ଜାଣିବା ଯେ ପାଣିଟା କେତେ ଦୂର ଆସିବ, କ'ଣ ହେବ ଆମେ ଜାଣିପାରିବା। ତେଣୁ ସେଇଟା ତ ହେଇନି ବର୍ତ୍ତମାନ, ଦେଖାଯାଉ ସେ ସମୟ ଆସିଲେ କହିବ। ସାଧାରଣ ଲୋକ ସେମିତି କିଛି କହିହେବନି ଆଜ୍ଞା ବର୍ତ୍ତମାନ। ସେଇ ଯେଉଁ ପରିସ୍ଥିତିରେ ଆସିବ, କ'ଣ ହେବ, ହେଇପାରିବ ନ ହେଇପାରିବ।
ବିଜେପି ବିଜେଡି ମିଶିକି କରିବେ, ଜନସ୍ୱାର୍ଥରେ କାମ କରିବେ?
ସେ କରିବ ବୋଲିକି ଯେଥିରୁ ଆଶା ଲାଗିଛି। ବର୍ତ୍ତମାନ ଭବିଷ୍ୟତଟାକୁ କେମିତି କେହି କହିପାରିବେନି ନା, କ'ଣ ହେଇପାରିବ ନ ହେଇପାରିବ। ତେଣୁ ଭବିଷ୍ୟତକୁ ଆମେ ଅପେକ୍ଷା କରିବାକୁ ପଡ଼ିବ।
ଆଚ୍ଛା, କଂଗ୍ରେସ।
କଂଗ୍ରେସ ତ ବର୍ତ୍ତମାନ ନାହିଁ, ତା'ର ଅସ୍ତିତ୍ୱ ବର୍ତ୍ତମାନ ନାହିଁ କଂଗ୍ରେସର। ତେଣୁ ଆଗାମୀ ଦିନ ଦେଖାଯାଉ, ସେ ସମୟକୁ ଆମେ ସମସ୍ତେ ଅପେକ୍ଷା କରିବାକୁ ବାଧ୍ୟ ହେବା।
ଗ୍ରାମାଞ୍ଚଳ।
ମୋଦି ଏଥର ତ ନିଶ୍ଚିତ ମଷ୍ଟ, ମୋଦି ନିଶ୍ଚିତ। ଜନସାଧାରଣ ଯେତିକି କାମ କରିଛନ୍ତି ଏବଂ ନିଶ୍ଚିତ ମୋଦି, ଏଇଟା ଗ୍ୟାରେଣ୍ଟି, ଏଥିପାଇଁ ପୂର୍ଣ୍ଣ ମୋର ଆତ୍ମବିଶ୍ୱାସ ଅଛି, ମୋଦି ନିଶ୍ଚିତ ଆସିବେ।
ତେବେ ମେଣ୍ଟ ହେଲେ ଖୁସି ନା ନହେଲେ ଖୁସି ଆପଣ?
ମେଣ୍ଟ ହେଲେ ମୋର ଭଲ ହେଇପାରିବ ବୋଲି ଯେଥିରୁ ମୋ ବିଶ୍ୱାସ। କ'ଣ ଭବିଷ୍ୟତ କହିବ, ଆଉ ବିଭିନ୍ନ ପ୍ରକାର ଲୋକ ଅଛନ୍ତି ନା, ତେଣୁ ସେମିତି ତ କିଛି କହିପାରିବ। ଓଡ଼ିଶାରେ ବିଜେଡ଼ିଟା ନିଶ୍ଚିତ ହେବ ବୋଲି ମୋର ବିଶ୍ୱାସ। ଆଉ ଷ୍ଟେଟ୍ରେ, ସେଣ୍ଟରରେ କ'ଣ ମୋଦି ପ୍ରାଇମ୍ ମିନିଷ୍ଟର ହେବାଟା ନିରାଟ ସତ୍ୟ।
ମେଣ୍ଟ ନହେଲେ ଭଲ, କାହିଁକିନା ଆମେ ଯାହା ଅନୁମାନ କରୁଛୁ, ମେଣ୍ଟ ନହେଲେ ଭଲ। ମେଣ୍ଟ ହେଇଗଲେ ଅସୁବିଧା ହେଇଯିବ। ହଁ, ଅସୁବିଧା କ'ଣ?
ହଁ, କଣ ଅସୁବିଧା ହେଇଯିବ?
ସିଏ ଯାହା କରିବା କଥା କରୁଛି ପ୍ରଧାନମନ୍ତ୍ରୀ, ଆଉ ମୁଖ୍ୟମନ୍ତ୍ରୀ ଯାହା କରିବା କଥା କରୁଛି, ଏତିକି ହେଲା କାମ।
ହଁ।
ସେ ସମସ୍ତେ ଭଲ କରୁଛନ୍ତି, ଖରାପ କେହି ନାହିଁ। କିନ୍ତୁ ମେଣ୍ଟ ହେଇଗଲେ ଆଉ କିଛି ଅସୁବିଧା କଲା ଭଳିଆ ଲାଗୁନି।
ଆଜ୍ଞା।
ହଁ, ସେଇଆ ହେଉଛି କାମ।
ସାଧାରଣ ଲୋକର ଆଜ୍ଞା କିଛି ଲାଭ ହେବାର ନାହିଁ। ସିଏ ଆଜ୍ଞା ମିଳିମିଶି କେମିତି ଗୋଟେ ପର୍ସନ ଖାଇବା ପାରିଲା, ନହେଲେ ଆଉ କିଛି ଲାଭ ନାହିଁ ଏଥିରେ। ସମସ୍ତେ ଆଜ୍ଞା ଗରିବ ଲୋକ ଯେତେ ସବୁ ଯାକ ଅସୁବିଧାରେ ସବୁ ଯାକ ସମ୍ମୁଖୀନ ହେଉଛନ୍ତି। ଆମ ରିକ୍ସା ବାଲା ପାଇଁ କିଛି ଗୋଟେ ସୁବିଧା ନାହିଁ। ଆଜି ଯାକେ ଆମେ ଯାହା ପୁରୀ ଟାଉନରେ ଦେଖୁଛୁ, କିଛି ବୋଲେ କିଛି ଗୋଟେ ସୁବିଧା ନାହିଁ। ଏଠି ଆମେ ନ୍ୟୁଜ୍ ବି ସବୁ ପ୍ରକାର ଦେଖୁଛୁ। ଏଇ ବିଜେପି ବିଜେଡ଼ି ସଦାବେଳେ ଗୋଟିଏ ହେଇକି ଆଜ୍ଞା ଚାଲୁଛନ୍ତି। ଆମ ପିଲାଦିନ ଆମେ ବି ଦେଖି ଆସୁଛୁ। କେବଳ ଏଥର ଯାହା ଯେଉଁଟା ଅସୁବିଧା ଯେଉଁଟା ହେଉଛି, ଏଥର କଂଗ୍ରେସକୁ ଲୋକ ବହୁତ ମେଜରମେଣ୍ଟ ଏଥର ଦେବାକୁ ଆଶା କରିବେ ଭାବିବାର ନାହିଁ। କାହିଁକିନା ଆଙ୍କର କାର୍ଯ୍ୟକଳାପ ଯାହା ଦେଖୁଛୁ ବେଳକୁ ବେଳ ଖରାପ ଗତି କରୁଛି, ଅଥଚ ଭଲକୁ କିଛି ଗତି କରୁନି। ସେଇ ଇଲେକ୍ସନ୍ ଟାଇମ୍ରେ ଯେଉଁଟାକୁ ସେଇଟା ଗୋଟିଏ ହେଇଯାଉଛନ୍ତି, ସେମିତି ଏଇଭଳିଆ ଅସୁବିଧା ସବୁଟା କରୁଛନ୍ତି। ଆଉ ବାରମ୍ବାର ବହୁତ ପ୍ରକାର ଅସୁବିଧାଟା ହେଉଛି ଆଜ୍ଞା। ଆମ ରିକ୍ସା ବାଲାଙ୍କୁ ଆଜ୍ଞା ପୁରୀରେ କିଛି ଗୋଟେ ଅସୁବିଧା ନାହିଁ ସୁବିଧା। ସେଇ ଗୋଟା କିନ୍ତୁ ଆଜି ଆଗେ ବି ପ୍ରଶାସନ ତାର କିଛି ଦାୟିତ୍ୱ କି ପଦକ୍ଷେପ କିଛି ନେଉନାହାନ୍ତି। ସଦାବେଳେ ଖାଲି ସେଇ ମାରାମାରି, ସେଇ ମାରାମାରି। ଗରିବ ଲୋକ ଯେଉଁ ଚଳୁଛନ୍ତି, ସେ କି ଅସୁବିଧାରେ ବି ଲୋକ ଯିବା ଆସିବା କରୁଛନ୍ତି। ଏଠି ଖରା ତରାରେ ଆମେ ଲୋକଙ୍କୁ ଆମ ପେଟ ପୋଷୁଛୁ, ଅଥଚ ଲୋକଙ୍କୁ ବି ସୁବିଧା ଜାଗା ନେଇ ପହଞ୍ଚେଇ ଦେଇପାରୁଛୁ। ସେଗୁଡ଼ାକରେ ଆଜି ଯାକେ ସୁବିଧା କିଛି ଗୋଟେ ହେଇପାରୁନି।
ଆପଣ କଣ ଚାହାନ୍ତି, ମେଣ୍ଟ ହଉ ନା ନ ହଉ?
ନା, ମେଣ୍ଟ ହେଲେ ତ ସବୁ ଯାକ ଆଜ୍ଞା ତାଙ୍କୁ କରି ଖାଇବାକୁ ତାଙ୍କୁ ସୁବିଧା ସେଇଟା ହେଇଯିବ। ଆଉ ମେଣ୍ଟ ହେଲେ କରି ଖାଇବା ବାଟ ସେଇଟା ହେଇଗଲା ବୋଲି ସେ ପିଲାଟେ ହେଲେ ଆଜ୍ଞା କହିବ, ହଇରାଣ ନାହିଁ, କିଛି ଅସୁବିଧା ନାହିଁ। ଆମେ ଦେଖୁଛୁ ଯାହା ବି ସେଇଟା ହେବ ସିଓର ଆଜ୍ଞା, କିଛି ଅସୁବିଧା ନାହିଁ।